ଓହୋ, ଏଇ ତ ଆସୁଛନ୍ତି। ହଁ, କଦଳୀ ରେଟ୍ ଅଛି। ଆଉ କେତେ ଲେଖା ନେବେ ବା?
ଡର୍ଜନ କେତେ?
ଭଲ କଦଳୀଟା ପଡ଼ିଯିବ 50 ଟଙ୍କା, ଆଉ ଟିକେ ଛୋଟିଆଟା ପଡ଼ିଲେ ତମକୁ 40 ଟଙ୍କା ପଡ଼ିବ।
ଆଉ ସେଉ?
ସେଉ ଏଇଟା ଯୋଉଟା ଅଛି, ସେଇଟା ତମକୁ ପଡ଼ିଯିବ 60 ଟଙ୍କା। ଆଉ ଭଲ ସେଉଟା ପଡ଼ିବ 100 ଟଙ୍କା ପଡ଼ିବ, ଭିତରେ ଅଛି।
ଆଉ ଆତ?
ଆତ ଏଇଟା ଟିକେ ଦାଗି ଲାଗେ ଦେଖ, ଭଲ ଏଇଟା 80 ଟଙ୍କା ପଡ଼ିବ। ଆଉ ଭଲ ଆତ ଅଛି ବାହାରେ 100, 110 ଟଙ୍କା ପଡ଼ିବ କେଜି ଆଉ।
ଆଉ ଅଙ୍ଗୁର ଅଛି?
ଅଙ୍ଗୁରୁ ସରିଯାଇଛି। କଣ କରିବ? ସବୁ ରେଟ୍ ପଚାରୁଛୁ, ତୁ କେତେ କେତେ ନବୁ କହୁନୁ, କାଢିଥାନ୍ତି।
ନାଇଁ, ମୁଁ ମାସେ ପରେ ଓଷା ଆସିକି ତମ ଦୋକାନରୁ ନେଇଥାନ୍ତି ବୋଲି ଭାବୁଥିଲି ଆଉ।
ମାନେ ମାସେ ପରେ ଓଷା ହବ ତୁମ ଦୋକାନ? ସେଟା କୁଆଡ଼େ ଆଉଛୁ ସବୁ ବସିକି, କୋଉଠୁ ଗୋଟେ ଗୋଟେ ପଳେଇ ଆସୁନି। ସାର୍, ବେପାର ନାହିଁ, କିଛି ନାହିଁ, ଆଉ ମୁଣ୍ଡ ଗରମ କରିଦେଲେଣି। ଏ ପିଲା ଗୁଡ଼ା ହେଲେ ପଳେଇ ଆସୁଛନ୍ତି। ମାସେ ପରେ ଦେଖ ସେ ଓଷା କରିବେ ଯେ ସେ ଆଜିଠୁ ଆସିକି ପଚାରୁଛି କଦଳୀ ରେଟ୍। ଓଷା ମଣିଷ କାମ ସକାଳୁ ଯେତେବେଳେ ଦି ଦି ଜଣ ଲୋକ ଆସିଲେ, କିଛି ବେପାର ହେଲାନି। କାହା ମୁହଁ ଚାହିଁଥିଲେ କେଜାଣି।